ପଇସା କଥା ଆଜ୍ଞା ବଡ଼ କଥା ନୁହଁ, ମେନ୍ ହେଉଛି ତାଙ୍କର ଡକୁମେଣ୍ଟ। କେଉଁ ଲୋକ କେଉଁ ପରିସ୍ଥିତିରେ ଥିବ, କ'ଣ କରୁଥିବ ଆଜ୍ଞା, ସେଇଟା ହେଉଛି ନିହାତି ଦରକାର। ଆମେ ବି ରାସ୍ତାରେ ଯାଉଛୁ, ଆମର ଭଲ ମନ୍ଦ ଲୋକ ଆମକୁ ସାହାଯ୍ୟ କରିବେ, ସେଇଟା ହେଉଛି କଥା, ଆଉ କିଛି ନାହିଁ ଆଜ୍ଞା। ସବୁ ସେଇ ଜଗନ୍ନାଥଙ୍କ ଉପରେ ଭରସା, ଆଉ କିଛି ନାହିଁ।
ଗାଡ଼ି ମାଲିକ ଦେଖାଇଲେ ମହାନତା, କଷ୍ଟମରକୁ ଫେରାଇଲେ 60,000 ଟଙ୍କା। ଆପଣ ଦେଖୁଛନ୍ତି ଏ ଯେଉଁ ଟଙ୍କା ଗଣା ଚାଲିଛି, ଜଣେ ହେଉଛନ୍ତି ଗାଡ଼ି ମାଲିକ ରବୀନ୍ଦ୍ର ସାହୁ ଏବଂ ଆଉ ଜଣେ ହେଉଛନ୍ତି ଚୌଧୁରୀ ଶାଶ୍ୱତ ମହାପାତ୍ର, ଯିଏକି ଗାଡ଼ି ଭଡ଼ା କରି ଭଦ୍ରକରୁ କଟକ ଆସିଥିଲେ ଏବଂ ଆସିବା ପରେ ନିଜର ଟଙ୍କା ଅର୍ଥାତ୍ 60,000 ଟଙ୍କା, ମୋବାଇଲ ଏବଂ ଜମିର ଦଲିଲ ଗାଡ଼ିରେ ଛାଡ଼ି ପଳେଇ ଯାଇଥିଲେ। ତାପରେ ଯେତେବେଳେ ଗାଡ଼ି ମାଲିକ ଗାଡ଼ି ରଖିଥିଲେ ଏବଂ ଦେଖିଥିଲେ, ଦେଖିବା ପରେ ସନ୍ଦେହ ବଢ଼ିଥିଲା ଗୋଟେ ବ୍ୟାଗ୍ ଅଛି ଏବଂ ଦେଖିବା ପରେ କିଛି ସମୟ ମଧ୍ୟରେ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ସହ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଟଙ୍କା ମଧ୍ୟ ଗଣା ଚାଲିଛି। କାହିଁକିନା ମହାନୀୟତା, ହଠାତ୍ କି ଟଙ୍କା ପାଇଲେ ଟଙ୍କା ଫେରାଇବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତିନି। ଭାଇ, ଆପଣଙ୍କୁ ମାଲିକ ହିସାବରେ ସାଧୁବାଦ, କାହିଁକି ନା 60,000 ଟଙ୍କା ଆପଣ ଆପଣଙ୍କ କଷ୍ଟମରକୁ ଫେରାଇଲେ। କେତେବେଳେ ଜାଣିଲେ ଏବଂ କେଉଁଠୁ କେଉଁଠିକି ଭାଇ ଆସିଥିଲେ?
ମୁଁ ଆଜ୍ଞା ସମସ୍ତଙ୍କୁ ଓହ୍ଲାଇ ସାରିଲା ପରେ ଯେତେବେଳେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଲି, ସେତେବେଳେ ଗାଡ଼ି ଭିତରେ ଏକ ମୋବାଇଲ ଥିଲା। ମୋବାଇଲଟି ବାରମ୍ବାର ରିଙ୍ଗ ହେଲା। ମୁଁ କହିଲି ତ ମୋ ମୋବାଇଲ ନୁହଁ, ମୋବାଇଲ କେଉଁଠୁ ରିଙ୍ଗ ହେଉଛି? ମୁଁ ଏଇ ମୋବାଇଲ ଦେଖିଲା ପରେ ମୋବାଇଲଟିରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା ପରେ ମୁଁ ଯେଉଁ ଜାଗାରେ ରୁହେ ନିକଟସ୍ଥରେ ଜଣେ ଅଜିତ ଭାଇ ବୋଲି, ସେ ଦୋକାନରେ ଏଇ ମୋବାଇଲଟି ଚାର୍ଜ କରି ଏଇ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଭାଇ କହିଲେ ମୁଁ ଏଇ ଜାଗାରେ ଅଛି ପାଲାଇଟ୍ ପାଖରେ, ଆପଣ ଆସନ୍ତୁ। ଆସିଲା ପରେ ଆପଣଙ୍କ ଆଗରେ ସବୁ ଜିନିଷ ଦେଉଛି। ଆଉ
କେତେ ଟଙ୍କା ଥିଲା ତା ଭିତରେ?
ସେ ମୁଁ ତ ପଇସା ଗଣିନି, ଏଇଠି ଆପଣଙ୍କ ଆଗରେ ଗଣିଲି। ସେ ଭାଇ କହିବା କଥା 60,000 କି 50,000 ଥିଲା, ସିଏ ବି କ୍ଲିଅର କରି କହିନାହାନ୍ତି। 50-60 ହଜାର ଭିତରେ ଯାହା ଥିବ ପଇସା ଆପଣଙ୍କ ଆଗରେ ଗଣା ହେଉଛି ତ ଆଜ୍ଞା।
ଏଇ କେତେବେଳ ଘଟଣା ଭାଇ, କେଉଁଠୁ ବୁକିଂ କରି କେଉଁଠିକି ଆସିଥିଲେ?
ମୁଁ ବାଲେଶ୍ୱରରୁ ଫେରୁଥିଲି, ଭାଇ ଆମର ଧାମନଗର, ଭଦ୍ରକରୁ ଧାମନଗର ବାଇପାସ୍ ମେନ୍ ରୋଡ଼ରେ ଭାଇ ଲିଫ୍ଟ ମାଗିକି ଗାଡ଼ିରେ ଆସିଲେ। ମୁଁ ତାଙ୍କୁ ଲିଙ୍କ ରୋଡ଼ରେ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇକି ଭାଇ ଗଲା ପରେ ଆଉ ଯେଉଁ ଅବଶିଷ୍ଟ ଲୋକ ଥିଲେ ବାଣୀବିହାରରେ ଓହ୍ଲେଇଲା ପରେ ମୁଁ ତାପରେ ମୋ ଘରକୁ ଆସିଲା ପରେ ମୁଁ ଘରେ ଟିକେ ଯେତେବେଳେ ମୋବାଇଲ ରିଙ୍ଗ ହେଲା, ତାପରେ ମୁଁ ଜାଣିଲି ଯେ ମୋ ଗାଡ଼ିରେ ଗୋଟେ ବ୍ୟାଗ୍ ଛାଡ଼ିକି ଯାଇଛି।
ଗୋଟା ସନ୍ଦେହ ବଢିଥିବ, ଗୋଟେ ବ୍ୟାଗରେ ଏମିତି ଏତେ ଟଙ୍କା ରହିଛି, ମୋବାଇଲ ରହିଛି, କିଏ ଆସିଲା, କୋଉଠୁ ଆସିଲା, ସନ୍ଦେହ କଣ ଆସିଲା?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ନିଶ୍ଚିତ ମୋତେ ଆଜ୍ଞା ଟିକେ ଡର ଆସିଥିଲା, କ'ଣ ଆସିଥିଲା ବୋଲି। ତେଣୁ ପ୍ରଥମେ ଆଗ ମୋବାଇଲ ଟିକେ ଚାର୍ଜ କରିକି ତାଙ୍କ ସାଙ୍ଗେ ଯୋଗାଯୋଗ କଲା ପରେ ମୁଁ ଜାଣିଲୁ ଯେ ବ୍ୟାଗ୍ ଭିତରେ ପଇସା ଅଛି ବୋଲି। ଏଇ ହେଉଛି ଘଟଣା ଆଜ୍ଞା।
କିନ୍ତୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି, କାହିଁକିନା ଟଙ୍କା ପାଇଲା ପରେ କେହି ହଠାତ୍ ଫେରାନ୍ତିନି। ଆପଣ ହାତ ଟିକେ ବି ଲଗେଇଲେନି।
ନାଇଁ ଆଜ୍ଞା, ପଇସା କଥା ଆଜ୍ଞା ବଡ଼ କଥା ନୁହଁ, ମେନ୍ ହେଉଛି ତାଙ୍କର ଡକୁମେଣ୍ଟ। କେଉଁ ଲୋକ କେଉଁ ପରିସ୍ଥିତିରେ ଥିବ, କ'ଣ କରୁଥିବ ଆଜ୍ଞା, ସେଇଟା ହେଉଛି ନିହାତି ଦରକାର। ଆମେ ବି ରାସ୍ତାରେ ଯାଉଛୁ, ଆମର ଭଲ ମନ୍ଦ ଲୋକ ଆମକୁ ସାହାଯ୍ୟ କରିବେ, ସେଇଟା ହେଉଛି କଥା, ଆଉ କିଛି ନାହିଁ ଆଜ୍ଞା। ସବୁ ସେଇ ଜଗନ୍ନାଥଙ୍କ ଉପରେ ଭରସା, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଯିବା ଶାଶ୍ୱତ ଭାଇଙ୍କଠୁ। ଭାଇ, ଟଙ୍କା ଛାଡ଼ିକି ଗଲେ, ଭଡ଼ା ଗାଡ଼ିରେ ଆସିଥିଲେ, ଆଶା ଥିଲା ଏ ଟଙ୍କା ମିଳିବ ବୋଲି ନା ଜାଣିଥିଲେ?
ମିଳିବ ବୋଲି ନାହିଁ, ଈଶ୍ୱରଙ୍କ ଉପରେ କଥା। ସେ ଯଦି ମୋ ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। କିନ୍ତୁ ମୁଁ ଭାବୁଛି ମୋ ଜୀବନରେ କେବେ ବି ମୁଁ ଭୁଲ କରିନାହିଁ କେଉଁଠି, ଆଉ ବହୁତ ସାହାଯ୍ୟ ମୁଁ କରିଛି ସମସ୍ତଙ୍କୁ। କେବେ ବି ଯିବନି ବୋଲି ମୁଁ ଆଶା 100% ରଖିଛି। ସେଇଥିପାଇଁ ମୁଁ କହିଲି ମୁଁ ଯାଇକି ସେଠି କିଛି ଲାଭ ହେବ ନାହିଁ। ଆଗେ ମୁଁ ମଧୁପାଟଣା ଥାନାକୁ ଗଲି, ଥାନାକୁ ଯାଇକି CCTV ଯାଞ୍ଚ କରୁଛି, ତାପରେ କଲ୍ କରୁଛୁ। ଯାଞ୍ଚ କଲା ପରେ ମୁଁ କଲ୍ କରୁଛି, ରିଙ୍ଗ ହେଲା। ତାପରେ ହେଉଛି ଯେହେତୁ ମୁଁ ଜାଣିଛି, ତାଙ୍କୁ ଯାଇକି ପ୍ରଥମେ କହିଲି ଦୋଷ ତାଙ୍କର ନାହିଁ, ମୁଁ ଦୋଷ ମୁଁ କରିଛି ଆଉ ଦଣ୍ଡ ବି ପାଇସାରିଲିଣି। ଯେତିକି ଯେଉଁ 2 ଘଣ୍ଟା ଆପଣ ଯାଇ ଥାନାରେ ଯାହା ନାଁରେ କେସ୍ ବି କରିବେ କି କାହା ନାଁରେ ଯଦି ଆପଣ ଯାଇକି କମ୍ପ୍ଲେନ୍ କରିବେ ବି, ଯେଉଁ 2 ଘଣ୍ଟା ବସିବେ ସେଟା ବି ଗୋଟେ ଦଣ୍ଡ। ମୁଁ 2-3 ଘଣ୍ଟା ଯେତେବେଳେ ଟେନସନ୍ ନେଇସାରିଲିଣି, ଦଣ୍ଡ ପାଇସାରିଲିଣି। ଆଉ
ଜାଣିଥିଲେ ଗାଡ଼ିରେ ଛାଡ଼ିଛନ୍ତି ନା ଅନ୍ୟ କୋଉଠି ଛାଡ଼ିକି ଆସିଛନ୍ତି ବୋଲି?
ନା, ମୁଁ ଗାଡ଼ିରେ ଛାଡ଼ିଛି, ମୁଁ ଗାଡ଼ିରେ ନେଇକି ଆସିଛି ଆଉ ମୁଁ ଜାଣିଛି ଗାଡ଼ିରେ ଛାଡ଼ିଛି। ଆଉ ମୁଁ କହିଲି ଯାଇକି କିଛି ଲାଭ ହେବନି, ଗାଡ଼ି କେଉଁଠି ପାଇବି? ଆଉ ଥାନାକୁ ଗଲେ ଲାଭ ହେବ, କେଉଁଠି CCTVରୁ ବି ଇଏ ଜାଣି ହେବ, ଇଏ ହେବ ବୋଲି। ତଥାପି CCTV ଆମେ ଯାଞ୍ଚ କରିଥିଲୁ।
ତାପରେ ଭାଇଙ୍କଠୁ କଲ୍ ଗଲା?
ନା, ମୁଁ କଲ୍ କରିଥିଲି। ଭାଇ ମୋ ନମ୍ବର, ତାଙ୍କର ଆଉ ନମ୍ବର ଅଛି କ'ଣ, ସେ କ'ଣ ଜାଣିପାରିବେ କି ମୋର ଆଉ ଅଲଗା ନମ୍ବର ଅଛି କି ନାହିଁ? ସେ କେମିତି ଜାଣିବେ ମୋର? ମୁଁ ତ ମୋବାଇଲ ଛାଡ଼ିଛି, ସେ ଭାବି ତାଙ୍କର ଗୋଟେ ମୋବାଇଲ ହେଇଥାଇପାରେ, ଏଇଆ ହିଁ ଭାବିଥାଇପାରନ୍ତି। କିନ୍ତୁ ମୋର ଆଉ ଗୋଟେ ମୋବାଇଲ ସେଠି ଥିଲା ବୋଲି ମୋର ସୁବିଧା ହେଲା, ନହେଲେ ତ କଷ୍ଟ ଆଉ ଟିକେ ସେ ଦେଇଥାନ୍ତେ, କିନ୍ତୁ କଷ୍ଟ ହେଇଥାନ୍ତା। କଷ୍ଟମର ସିଏ ମୋତେ କେମିତି ଖୋଜିକି ପାଇବେ? ଆମେ ତାଙ୍କୁ ଖୋଜିଥାନ୍ତୁ, କିନ୍ତୁ ଯେହେତୁ ମୋବାଇଲଟା ଥିଲା ବୋଲି ସେ କମ୍ୟୁନିକେସନ୍ ସହଜ ହେଲା।
ଯେମିତି ଯାହା ଥିଲା ସବୁ ଠିକଠାକ?
ସବୁ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ମୁଁ ତ ପ୍ରଥମେ ଯାଇଥିଲି, ମାନେ ଗାଡ଼ିବାଲାଙ୍କର କିଛି ଦୋଷ ନାହିଁ, ଦୋଷଟା ହେଉଛି ମୋର। ଗାଡ଼ିବାଲାଙ୍କର କୌଣସି ଦୋଷ ନଥିଲା। ମୁଁ
ଛାଡ଼ିଲେ, ଏତେ ଟଙ୍କା, ଡକୁମେଣ୍ଟ ଥିଲା, ମୋବାଇଲ ଥିଲା, କେମିତି?
ସିଏ ତ ମାଇଣ୍ଡର ଗୋଟେ କ'ଣ ଓହ୍ଲେଇ ଗଲି, ସେମିତି ମୁଁ ଜାଣିକି ଛାଡ଼ି ନାହିଁ, ମୁଁ ଭୁଲରେ ଛାଡ଼ି ଦେଇଛି, ମୁଁ ନିଜେ ଭୁଲଟା କରିଦେଇଛି।
ସାଧୁବାଦ ଦେବେ?
ନିଶ୍ଚିତ ଭାଇକି ସାଧୁବାଦ ଦେବିନି ଆଉ କାହାକୁ ଦେବି? ଆଜ୍ଞା।
କେତେ ସମୟ ଲାଗିଲା ନାହିଁ? କାହିଁକି ନା ନିହାତି ସନ୍ଦେହ ବଢିଥିବ, ଟେନସନ ବି ବଢିଥିବ।
ସାଙ୍ଗେ ସାଙ୍ଗେ ଭିତରେ ଯାହା ହେଇଛି, ଡିଲେ ହେଇନାହିଁ, ବହୁତ ତୁରନ୍ତ ହେଇଛି। 2:03ରେ ଓହ୍ଲେଇଲି।
2:03ରେ ଓହ୍ଲେଇଲି, 10 ମିନିଟ୍ ଭିତରେ ଗଲି ଥାନାକୁ। ହଁ, ଆଉ ସେ ଥାନାରେ ବସ।
ଭାଇକୁ କଲ୍ କରିଥିଲେ, ଭାଇ କଲ୍ ରିସିଭ୍ କଲେ? ଭାଇ ଯେତେବେଳେ ଆପଣଙ୍କ ମୋବାଇଲକୁ କଲ୍ କରିଥିଲେ, ଭାଇ ରିସିଭ୍ କଲେ, ସେତେବେଳେ ଭାଇ ଆପଣ କ'ଣ କହିଥିଲେ?
ଭାଇଙ୍କ ନମ୍ବର ମୋ ପାଖରେ ନଥିଲା। କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି ସାର୍ଙ୍କୁ। ସାର୍ କଥା ହେଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଧୀରେ ସୁସ୍ଥେ ଆସନ୍ତୁ, ମୁଁ ଅଛି, ବ୍ୟସ୍ତ ଜମା ହୁଅନି, ଟେନସନ୍ ନିଅନି।
ଆସିକି ପହଞ୍ଚିଲେ?
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖୁସିର କଥା, କାହିଁକି ନା ବ୍ୟସ୍ତ ଭିତରେ ଅନେକ ସମୟରେ ଆମେ ଅନେକ କିଛି ଜିନିଷ ହଜେଇ ଦେଇଥାଉ, କିନ୍ତୁ ପାଇବାଟା କଷ୍ଟକର ଥାଏ। ଗାଡ଼ି ମାଲିକଙ୍କର ଯେଉଁ ସାହାଯ୍ୟ କେବେ ବି ଭାଇ ଭୁଲି ପାରିବେନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।